ଗାଁ ମନ୍ଦିରରେ ଲୁଚି ବସିଥିବି ମୁଁ, ସାଙ୍ଗସାଥେ ଗପି ଗପି, ହଁ, ଯେବେ ଆସିଥିବୁ ତୁ। ଲଭ୍ର ଏକ୍ସପିରିଏନ୍ସ ମାନେ ମୁଁ ଏମିତି କେଉଁ ଗାଁ ମନ୍ଦିର ଆଣ୍ଡ ଅଲ୍ ଏଭ୍ରିଥିଙ୍ଗ ମୁଁ ତ ଜାଣିନି, କିନ୍ତୁ ଦେଖିଛି ଆଉ।
ଶ୍ରଦ୍ଧାଙ୍କ ପାଇଁ କ'ଣ କହିବେ?
ହଁ, ଯେମିତି କାମ କରୁଥିଲେ ସେମିତି ସବୁବେଳେ କାମ କରନ୍ତୁ। ଭାବେ ମୁଁ ଯିବି କି, କହିବି ନ କହିବି ରହି ହଉନାହିଁ ଓ ଓ। Thank you.
Okay ଭାଇ, ଏତେ ସୁନ୍ଦର ଗୀତ, ମାନେ ଆପଣ ଏତେ ସୁନ୍ଦର କି ଗାଉଛନ୍ତି, କେମିତି ସମ୍ଭବ ହେଉଛି ଭାଇ ଏତେ ସବୁ କିଛି? ଆମେ ଗୋଟେ ଜିନିଷ ପାରୁନୁ, ଆପଣ ଏତେ ସବୁ କିଛି କେମିତି କରିପାରୁଛନ୍ତି?
ତାର କିଛି ଆନ୍ସର୍ ତ ନାହିଁ। ମାନେ ଆପଣ ଯେମିତି ରିପୋର୍ଟିଂ କରିପାରୁଛନ୍ତି, ମୁଁ କରିପାରୁନି। ତ ମୁଁ ଗୀତ ଲେଖିପାରୁଛି, ଆପଣ ଲେଖିପାରୁନାହାନ୍ତି।
ଆଚ୍ଛା, ଗୋଟେ ଆଇନା ଗୀତ ଗୋଟେ ଆସିଥିଲା, ଆଇନାର ଭାରି ସେ ଲିରିକ୍ସ ଗୁଡ଼ାକ ଏତେ କେମିତି ଆପଣ ମାନେ ଲେଖିଥିଲେ ଆପଣ ନା କ'ଣ?
ମୁଁ ଲେଖିଥିଲି ଆଣ୍ଡ କମ୍ପୋଜ କରିଥିଲି।
ଓକେ, ଏଇ ସବୁର ଏକ୍ସପିରିଏନ୍ସ ଏତେ କମ୍ ଏଜ୍ରେ କେମିତି?
କମ୍ ଏଜ୍ ମୋର ନୁହେଁ, ମୋତେ ଏବେ 29 ହେଲାଣି।
ଏଟା କଣ ଅଧିକ ହେଇଗଲା?
ହଁ, ମେ ବି ପର୍ସନାଲ୍ ଏକ୍ସପିରିଏନ୍ସ ହଉ, ତାପରେ କ୍ରିଏଟିଭ୍ କାହାକୁ କ'ଣ ଭଗବାନ ଦେଇଛନ୍ତି, ତ ସେଇ ହିସାବରେ ମୁଁ ଲେଖା ଲେଖି ଟିକେ କରେ।
ନା ନାଇଁ, ଲଭ୍ରେ କିଛି ଆମେ ଏକ୍ସପିରିଏନ୍ସ ଅଛି ଆପଣଙ୍କର ଆମେ କହିପାରିବା?
ଲଭ୍ର ଏକ୍ସପିରିଏନ୍ସ ମାନେ ମୁଁ ଏମିତି କେଉଁ ଗାଁ ମନ୍ଦିର ଆଣ୍ଡ ଅଲ୍ ଏଭ୍ରିଥିଙ୍ଗ ମୁଁ ତ ଜାଣିନି, କିନ୍ତୁ ଦେଖିଛି ଆଉ।
ଓକେ, ଆପଣ ତୋ ଗାଁ ମନ୍ଦିରରେ ଗାଇଥିଲେ ଆଉ ସେଥିରେ ଆକ୍ଟ୍ରେସ୍ ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଆପଣଙ୍କ ଲିରିକ୍ସ ଯେମିତି ଦମଦାର ଥିଲା, ତାଙ୍କ ଆକ୍ଟିଂ ବି ସେଭଳି ଦମଦାର ଥିଲା ଆଉ ତାଙ୍କ ସହିତ ଶୋଭନ ବି ଥିଲେ। ତ ସେଇ ଦୁଇ ଯୋଡ଼ିଙ୍କ ପାଇଁ କ'ଣ କହିବେ?
ବହୁତ ସୁନ୍ଦର ଯୋଡ଼ି ଆଉ ସେମାନେ ମାନେ ଲିରିକ୍ସକୁ ଡାଇରେକ୍ସନ୍ ଦେଇଥିଲେ ଦିବ୍ୟ ଭାଇ। ତ ଲେଖା ଯେମିତି ଥିଲା ତାଙ୍କର, ସେଇ ଲିରିକାଲି ଭିଡ଼ିଓ ଯାଇଥିଲା ଆଉ ଦୁଇ ଜଣ ଯାକ ବହୁତ ଭଲରେ କରିଥିଲେ।
ଓକେ, ମାନେ ଯେମିତି ଲାଗୁଥିଲା ଆପଣଙ୍କର ସେଇ ଯେଉଁ ଲେଖାକୁ ଶ୍ରଦ୍ଧା ପାଣିଗ୍ରାହୀ ଯିଏ, ସେ ବହୁତ ଭଲ ଭାବେ ବୁଝିକି ମାନେ ଆକ୍ଟିଂ କରୁଥିଲେ।
ହଁ, ସେ
ମାନେ ସେ ଆକ୍ଟ୍ରେସକୁ ଆପଣ କେତେ ଧନ୍ୟବାଦ ଦେବେ?
ସମସ୍ତଙ୍କୁ ବହୁତ ଧନ୍ୟବାଦ। ପୁରା ଟିମ୍ ବହୁତ ଭଲ କାମ କରିଥିଲେ।
ଓକେ, ସୋ ମାନେ ହିରୋ ହିରୋଇନକୁ ଆପଣ ଧନ୍ୟବାଦ ଦେଉଛନ୍ତି ନା ପୁରା ଟିମ୍କୁ ଧନ୍ୟବାଦ?
ପୁରା ଟିମ୍କୁ।
ଶ୍ରଦ୍ଧାଙ୍କ ପାଇଁ କ'ଣ କହିବେ?
ହଁ, ଯେମିତି କାମ କରୁଥିଲେ ସେମିତି ସବୁବେଳେ କାମ କରନ୍ତୁ।